ଉଠେ ଉଠେ, କାନ ଧରିକି ଉଠେ। ହଁ, ବସେ। ହଁ, ଆଉ ଝିଅକୁ ବାଡ଼େଇବୁ? କାନ୍ଧ।
अबे ओ दिवाली की फुलझड़ी।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ସାର୍ଙ୍କ ଦେହ ତ ଠିକ୍ ନାହିଁ। ତ ଚାଲନ୍ତୁ, ଆଜିର ନାଇଟ୍ର କିଛି, ତାପରେ ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା। ସୋ ସାର୍ଙ୍କ ଦେହ ବହୁତ ଖରାପ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା। ଦେଖିପାରିବେ, ଏଠି ସାର୍ଙ୍କର ଦେହ ବହୁତ ଖରାପ। ବାବା ଏଠି ଚା ପିଉଛନ୍ତି, କାହ୍ନା ପଟେ ମୋବାଇଲ ଦେଖୁଛି, ମମି ତାଙ୍କର ମୁଣ୍ଡ ବସିକି ଚିପି ଦେଉଛନ୍ତି। ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ତ ମାନେ ଛିଡ଼ା ବି ହେଇପାରୁନାହାନ୍ତି, ମାନେ ମୁଣ୍ଡ ବୁଲେଇ ନେଉଛି। ତ ଦେଖନ୍ତୁ କେତେ ଜୋରରେ ବସିକି ସେ ଚିପୁଛନ୍ତି, ଚୁଟି ଭିଡ଼ିବାକୁ କହୁଛନ୍ତି। ଏଠି ମୁଁ ସାର୍ଙ୍କୁ ଦେଲି ଫୋନ୍ଟା, ଟିକେ ଦେଖ ସାବି ଫୋନ୍ ଦେଖିବାକୁ ବି ତାଙ୍କୁ ଇଚ୍ଛା ହେଉନି।
କରିଛି, ଯୋଉ କାଲି ରାତିରେ ପୁଅ ଯୋଉ ମୁଣ୍ଡ ସେକି ଯୋଉ ଇଏ ପାଣି
ମୁଁ କହିଲି ଦେଖିବାକୁ କହିଲି। ମମି ଏଠି ବସିଛନ୍ତି ତାଙ୍କ ପାଖରେ। ନେଇଯାଇଛି ସନ୍ଧ୍ୟାବେଳେ ନାଇଟ୍ ଡିନର୍ ପାଇଁ। କଡ଼ା ହେଇଗଲା, ଦେଖନ୍ତୁ। ଏଠି ଆଳୁ ନେଇଯାଇଛି, ଆଳୁକୁ କାଟିକି ସବୁ ଭଜା ହେବ। ପରଟାକୁ ଆଳୁ ଭଜା ହେଲେ ଆମ ମ୍ୟାଡ଼ାମ୍ ଆଉ ସାର୍ ମାନେ ଖାଇବେ। ଏଠି ଗ୍ୟାସ୍ ସବୁ ପଡ଼ିଛି। ତ ଦେଖିପାରିବେ, ଏଠି କୋବି ଆଉ ବିନ୍ସ କଟା ହେଇଗଲା। ବାପା, ମମି ସମସ୍ତେ ଖାଇବେ। ପିଲାଙ୍କ ପାଇଁ ଆଳୁ ଭଜା ହେବ। ଆମେ ବସିଗଲା ଭଜା, ଏପଟେ ବସିବ ଆଳୁ ଭଜା। ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଦେଇଦେଲି। ଟୋଟାଲି ମୁଁ ଘୋରେଇନି। ଭଜା ଏଠି ହେଇଗଲାଣି, ଆଉ ଟିକେ ହେବ। ହଁ ବାପା, ନେଉଛି, ହେଇଗଲାଣି, ନେଉଛି। ଗୋଟେ ରୁଟି ଚାଲିଛି ସେକା। ଭଜା ଅଲରେଡ଼ି ହେଇଗଲା। ଏଠି ଆଳୁ ଭଜା ବସିଛି। ନୂଆ ଆଳୁ ତ ଟିକେ ସିଝିବାକୁ ଟାଇମ୍ ଲାଗୁଛି। ମା, କ'ଣ ଖାଉଛ? ଆଳୁ ଭଜା? ହଁ, ଆଳୁ ଭଜା ହେଲେ ନା ତାତିଛି, ଗରମ ଅଛି। ଏଠି ଭଜା, ଇଏ ଆଳୁ ଭଜା, ଇଏ ବିନ୍ସ କୋବି ଭଜା। ଦୁଇଟା ରୁଟି କହିଲେ ଗୋଟେ ରୁଟି ଖାଇବି, ଦୁଇଟା ଦେଇଛି। ଏଠି ସାଲାଡ଼ ଆମର ସାର୍ଙ୍କ ପାଇଁ। ତ ଚାଲନ୍ତୁ, କ'ଣ ହେଇଛି? ଲୁଣ ଟିକେ ଦେବି? ଲୁଣ? ହୁଁ, ଆଚାର ଦେବି ଟିକେ, ଗଙ୍ଗୁରା ଆଚାର। ହଉ, ଖା, ଯା ଖାଉଛୁ। ଅନ୍ୟ ଟିକେ ଖାଉଛ ପାଞ୍ଚ ଜଣ ଯାକ।
ଖାଲି ଆଳୁ ଖାଉଛନ୍ତି, ଭାତ ଆଳୁ ମିଶେଇ ଖାଉଛନ୍ତି। ଏ ଦିଟାକ ପରଟା ଭଜା ଖାଉଛନ୍ତି।
କାହ୍ନା, କ'ଣ ଖାଉଛ?
ପେଚି ଖାଉଛି ଭାତ ଆଳୁ।
ପେଚି ଖାଉଛୁ ଭାତ ଆଳୁ? କାହ୍ନା, କ'ଣ ଖାଉଛୁ? ଭାତ ଆଳୁ। କାହ୍ନା, ଅନେଇ କହିବ, କ'ଣ ଖାଉଛ? ଇଆଡ଼େ ଇଆଡ଼େ। ପରଟାକୁ ଆଳୁ ଭଜା କେମିତି ହେଇଛି ଟେଷ୍ଟ? କାହ୍ନା, କଣ୍ଢେଇ ମା, କଣ୍ଢେଇ ମା, କେମିତି ଟେଷ୍ଟ ହେଇଛି? ଫୋନ୍ଟା କେମିତି ଟେଷ୍ଟ ହେଇଛି? ଫୋନ୍ଟା ଲଭଲି।
अबे ओ दिवाली की फुलझड़ी।
ନା, ଇସ୍। ସୋ ଅଲରେଡ଼ି ତ ନାଇଟ୍ ଡିନର୍ ସରିଗଲା। ନାଇଟ୍ ଡିନର୍ରେ ସବୁ କାଲି ପିଲାମାନଙ୍କ ପାଇଁ କ'ଣ ହେଇଥିଲା, ତ ସାର୍ଙ୍କର ତ ଇଚ୍ଛା ନାହିଁ ଖାଇବାକୁ, ହେଲେ ବି ତାଙ୍କୁ ଖାଇବାକୁ ପଡ଼ିବ। ତ ସେ କହିଲେ କି ମୁଁ ଗାଜରକୁ ଆଉ କାକୁଡ଼ି ଖାଇଦେବି ବୋଲି। ମମି କହିଲେ ନାଇଁ, ଦୁଇଟା ରୁଟି ଖାଇକି ଶୁଅ। ତ ରୁଟି ଆଉ ତା ସାଙ୍ଗରେ ଭଜା ସବୁ, ତାପରେ ଗାଜରକୁ କାକୁଡ଼ି ବି ଦେଇଥିଲି। ସେ ଅଳ୍ପ ଟିକେ ଟିକେ ଖାଇଲେ, ଆଉ ଖାଇଲେନି, କାହିଁକିନା ଗୋଟିଏ ରୁଟି ଖାଇଲେ, ଆଉ କିଛି ଖାଇଲେନି। ସୋ ପିଲାମାନେ ତ ଖାଇଲେ। ତ ଚାଲନ୍ତୁ ଏବେ ଦେଖିବା, ସକାଳୁ ତ ଷ୍ଟାର୍ଟ ହେଇଗଲାଣି। ସକାଳୁ ଆଜି ପିଲାମାନଙ୍କୁ ଆଗ ସ୍କୁଲ ଛାଡ଼ିବା, କାରଣ ଶନିବାର ବାପା ଆଜି ଡ୍ୟୁଟି ଯିବେନି। ତ ପିଲାମାନଙ୍କୁ ଆଗ ସ୍କୁଲ ଛାଡ଼ିଦେବା, ତାପରେ ଦେଖିବା କ'ଣ ନାସ୍ତା ପାଇଁ ହେଉଛି, ସାର୍ଙ୍କ ସିଚୁଏସନ୍ କେମିତି ରହୁଛି। ତ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓକୁ ବତେଇବି।
ଏବେ ଚାଲନ୍ତୁ, ଆଗ ପିଲାମାନଙ୍କୁ ସ୍କୁଲରେ ନେଇକି ଛାଡ଼ି ଦେଇକି ଆସିଦିଅ। ନମ କର। କହୁଛି ପରୀକ୍ଷା ଭଲ ପାଠ ଦିଅ। ହଁ, ବାବାର ଆଜି ଏକ୍ଜାମ୍ ଅଛି, ତ ମୋତେ ଏକ୍ଜାମ୍ ପାଇଁ ତାକୁ ପ୍ରିପାରେସନ୍ କରିବାକୁ କାଲି ପଡ଼ିଲା। ସେ ତ ଯେଉଁ ପାଠ ପଢ଼ୁଛି ପଢ଼ୁଛି, ଛୋଟ ଛୁଆ ଏମିତି ଖାଲି ସ୍କୁଲ ଯାଉଛନ୍ତି ନର୍ମାଲି। ତାଙ୍କର ଆର୍ଟ ଚାଲିଛି, ଏମିତି ଡ୍ରଇଂ ଉପରେ କିଛି ଇଏ ଚାଲିଛି, ତ ତା ସାଙ୍ଗକୁ କିଛି ମାନେ ଜେନେରାଲ ନଲେଜ ଉପରେ କିଛି ପଚରା ପଚରି କରୁଛନ୍ତି। ସୋ ଏମିତି ତାଙ୍କର ଷ୍ଟାଣ୍ଡିଂ ଲାଇନ୍, ତାପରେ ଆମର ମ୍ୟାଚିଂ, ନମ୍ବର ମ୍ୟାଚିଂ, ତାପରେ ଏମିତି ସବୁ ତାଙ୍କର ଦେଉଛନ୍ତି। ତ ତାକୁ କିଛି ଏମିତି ୱାର୍ଡ଼ କିଛି ପ୍ରିପାରେସନ୍ କଲି। ତାପରେ ଗଲା କାହ୍ନା ବାବା ଆମର ମର୍ଣ୍ଣିଂରୁ ଉଠିକି ରେଡ଼ି ହେଇକି ତାପରେ ଯାଇଛି ମନ୍ଦିରକୁ। ମନ୍ଦିରକୁ ଆମର ଆୟାପା ସ୍ୱାମୀ ହାତକୁ ଏମିତି କରିଛନ୍ତି, ମାନେ ଆଶୀର୍ବାଦ ଦେଲା ଭଳିଆ ତାଙ୍କ ହାତ, ମାନେ ଏମିତି ଠାକୁର କରିଛନ୍ତି। କାହ୍ନା ବାବା କହୁଛି, ଠାକୁର ମୋତେ ଏମିତି କ'ଣ କହୁଛନ୍ତି? ତ ଆପଣମାନେ ଦେଖନ୍ତୁ, କାହ୍ନା ବାବା କହୁଛି ହାତ ଏମିତି କ'ଣ କରିଛନ୍ତି, ମୁଁ ତାକୁ କ'ଣ କହିଛି। କରୁଛନ୍ତି ମହାପ୍ରଭୁ? ମହାପ୍ରଭୁ କହୁଛନ୍ତି କାହ୍ନା ସୁଇଟ୍ ଦେଖାଯାଉଛି, ସୁପର ଦେଖାଯାଉଛି। ନମ କରିଦିଅ। କାହ୍ନା ବାବା ରେଡ଼ି ଅଛି ଏକ୍ଜାମ୍ ପାଇଁ। କିଛି ମା ଏଠି ମୁଣ୍ଡିଆ ମାରୁଛି ଆମର। ହଁ, ବେଷ୍ଟ ଅଫ୍ ଲକ୍। ନମ କରିଦେ। ହଁ, ଆସ। ମାକୁ ମୁଣ୍ଡିଆ ମାରିଦେବୁ। ନମ କରିଦେ ଗଣେଶଙ୍କୁ। ହଁ, ଗଣେଶ ଠାକୁର। ହଁ, ନମ କରିଦେ। ନମ ନମ ନମ। ହଁ, ମାକୁ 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 ମାକୁ। ମୁଁ ନାଇଁ, ମୋ ପୁଅ ମୁଣ୍ଡିଆ ମାରେ। ସୁନା ପୁଅଟା, ଯା ମାକୁ ମୁଣ୍ଡିଆ ମାରିଦେ। ହଁ, ଆଉ ବାଙ୍କୁ ଟିକେ, ବାଙ୍କୁ ଘରେ ବାକୁ ଟିକେ। ନାଇଁ, ମୁଁ ଚନ୍ଦନ ଲଗେଇନି। ଚାଲ, ବାକୁ ଟିକେ, ବାକୁ। ଏଇନି ମମି ଦବ, ଲଗେଇଦବ ଏଇନି। ହଁ, ଚା। ହଁ, ବାଙ୍କୁ ମୁଣ୍ଡିଆ ମାରିଦେ। ଏଇଠି ବା, ଏଠେଇ। ହଁ, ଯା, ମୁଣ୍ଡିଆ ମାରିଦେ। ହଁ, ଚାଲ। ହଁ, ମମିକି ଟିକେ। ନାନୀ ମୁଣ୍ଡିଆ ମାରୁଛି।
ହଁ, ଥାଉ ଥାଉ ଥାଉ, ଥାଉ ଉଠା।
ହଁ।
ଟିକେ ଏଠି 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 ଦେଖି।
ଚାଲ, ଆସ ହରି, ଆସ ହରି, ଯିବା ହରି।
ଯା, ଆଉ ଗୁଞ୍ଜି ନଗା ଦେଇ ଚନ୍ଦନ ଲଗା।
ଆସ।
ଚାଲ।
ହଁ, ଆସ ଆସ। ନାନା ଗଲାଣି ହରି, ଆସ ହରି, ଆସ ହରି। Best of luck. Hello, ସେଟା ଖସିବନି, ଖସିବନି, ଭଲ ଦେଖାଯାଉଛି। ତାଙ୍କର ଏକ୍ଜାମ୍ ଆରମ୍ଭ ହେଲାଣି, ତମର ଏଇନେ ଏକ୍ଜାମ୍ ହେବ। ଆଚ୍ଛା ଆଚ୍ଛା, ଚାଲ। ହଁ, ଚलो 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 ଚलो। ଉଠେ ଉଠେ, କାନ ଧରିକି ଉଠେ। ହଁ, ବସେ। ହଁ, ଆଉ ଝିଅକୁ ବାଡ଼େଇବୁ? କାନ୍ଧ ବସେ। ହଁ, ଉଠେ।
मस्त प्लान है।
ସରି କହ ଝିଅକୁ ଟିକେ ଗେଲ କରିଦେ, ଝିଅକୁ ଟିକେ ଗେଲ କରିଦେ। ତ ଗାଧେଇ ନଥିଲେ, ବୁଲୁଥିଲେ। ତ ଏବେ ଦେଖିପାରିବେ, ମୁଁ ତାଙ୍କୁ ଗାଧେଇକି ରେଡ଼ି କରିଦେଲି। ପୁରା ସଜବାଜ ହେଇକି ଦୁଇ ଜଣ ଯାକ ମୋ ପାଖରେ ବସିଛନ୍ତି ଆଉ ମୁରୁକି ମୁରୁକି ହସୁଛନ୍ତି। ଖଣ୍ଡେ ଖଣ୍ଡେ ପାଉରୁଟି ଧରିଛନ୍ତି ହାତରେ, ଟେଷ୍ଟି ହେଇଛି ବୋଲି କହୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ। ମୁଁ ଆସିଲା ପରେ ଏଠି ପିଲାମାନଙ୍କୁ ରେଡ଼ି କରିକି କୋଳେ ଧରିକି ବସିଲି। ତାପରେ ସାର୍ ଆମର ଅଫିସ ଯାଇଥିଲେ, ଅଫିସରୁ ଆସିକି ପୁରା ଥକା ପଟେଇକି ଶୋଇଛନ୍ତି। ମୁଁ ଏଠି ତାଙ୍କର ମୁଣ୍ଡକୁ ପୁରା ଚିପି ଦେଉଛି। କହିଲେ ମମି ଗାଧେଇ ଯାଇଛନ୍ତି, ସେଥିପାଇଁ କହିଲେ ମୋ ମୁଣ୍ଡଟା ଟିକେ ଚିପି ଦିଅ, ବହୁତ ଜୋର ପେନ୍ ହେଉଛି। ଘୋରି ଘାରି ହେଇକି ଶୋଇଛନ୍ତି। ମାନେ ଜ୍ୱର ତ ଟୋଟାଲି ଦେହରୁ ଛାଡ଼ୁନି। ଦେଖନ୍ତୁ, ପୁରା ମାନେ ଦରଜ ହେଇଗଲାଣି, ଏତେ ଚିପି ଚିପି ମୁଣ୍ଡକୁ ଦରଜ ହେଇଗଲାଣି।
ବୁଲେଇଲା ଭଳିଆ।
ତ ମୁଁ ତାଙ୍କ ମୁଣ୍ଡଟାକୁ ଭଲସେ ଟିକେ ମାନେ ଚିପିଲେ ତ କାଟୁଛି, ଘଷିଲେ ତାର ଗୋଡ଼ ହାତ ଟିକେ ଘଷିଦେଲି। କାହିଁକିନା ଦେହଟା ଭଲ ଲାଗୁନି, ପୁରା ବଡ଼ି ୱିକ୍ ୱିକ୍ ଲାଗୁଛି। ଆଉ କିଛି ବି ଖାଉନାହାନ୍ତି ଦିନ ସାରା ପୁରା, କିଛି ଇଆଡ଼ୁ ସିଆଡ଼ୁ କିଛି କେତେ ଜିନିଷ ସେ ଇଆଡ଼ୁ ସିଆଡ଼ୁ ଖାଆନ୍ତି, ପାଟିକି କୌଣସି ଜିନିଷ ନେଉନାହାନ୍ତି। ଗୋଟିଏ ସେଉ ନହେଲେ କଦଳୀଟେ ହେଉ କି ଅନାରଟେ ହେଉ, ଏମିତି ଗୋଟେ ଖାଉଛନ୍ତି। ତ।
ତ ଏଠି ମୁଁ ମୁଣ୍ଡ ଚିପି ପାରିଲିନି, ତ ନାନୀକି ଡାକୁଛି, ନାନୀ ଆସ ଟିକେ ଭଲରେ ଚିପି ଦେବୁ। ନାନୀ କହୁଛି ଯେ କେମିତି ଚିପୁଛି ଦେଖନ୍ତୁ।
ଇଚ୍ଛା ଅଙ୍ଗୁର ଗୋଟେ ଦେ, ସେଉଟେ ଦେ,
ଦଉଛି। ପିଜୁଳିଟେ ପିଜୁଳି ଅଛି।
ହଁ, ଗୋଟେ ଥିଲା।
ଗୋଟେ ସେଉଟା ଖାଇଦିଅ ପିଜୁଳି ସାଙ୍ଗରେ।
ଗୋଟେ ପିଜୁଳି ଦେ। ଅଙ୍ଗୁର ଖାଉନ? ଅଙ୍ଗୁର ପାଟିକି ଭଲ ଲାଗେ ନା?
ସେ କହୁଛନ୍ତି ଭଲ ଲାଗୁନି ସେଟା।
କାଲି ଭାଇ କାଲି ମାଗିକି ଖାଉଥିଲେ, ତାଙ୍କ ପାଟିକି ଭଲ ଲାଗିଲା, ରାତିରେ ଖାଇନଥିଲେ କିଛି, ଆସି ମାଗୁଥିଲେ।
ତ ସାର୍ଙ୍କ ହେଲ୍ଥ ହିଁ ବହୁତ ଖରାପ ଅଛି। ମାନେ ରାତିରେ ମମି ବି ମୁଣ୍ଡ ଭଲସେ ଚିପୁଥିଲେ, ତାପରେ ମୁଁ ବି ମାନେ ମୁଁ ବି ଚିପିଲି ମୁଣ୍ଡଟାକୁ ଭଲସେ। ମୁଁ ମାନେ ଏତେ ଦରଜ ହେଇଯାଉଛି ମୁଣ୍ଡଟା, ଜୋରସରେ ଚିପିଲେ କ'ଣ ଏସବୁ ଦରଜ ହେଇଯାଉଛି। ତ ମୁଁ କହିଲି ଯେ ମାନେ ମୁଁ ଚିପିଲେ ଜୋର ଟାଣ ଚିପିବାକୁ ପଡ଼ୁଛି, ତ ଧୀରେ ଚିପିଲେ ତାଙ୍କୁ ଟିକେ ମାନେ କଷ୍ଟଟା ମୁଣ୍ଡରେ ଯେଉଁ ହେଡ଼ାକ ହେଉଛି ତ କମ୍ ହିଁ ହେଉନି। ମେଡ଼ିସିନ ଔଷଧ ସବୁ ଚାଲିଛି କିନ୍ତୁ କମୁନି। ସୋ ନାନୀ ଆସିଲେ, ନାନୀ କହିଲା ଏମିତି ଜୋରରେ ଫୁଟା ଟିକେ ମୁଣ୍ଡଟାକୁ ଚିପିଲେ ପରେ ମାନେ ଟିକେ ଭଲ ଲାଗିବ। ତ ନାନୀ ବି ଚିପିଲା ମୁଣ୍ଡଟାକୁ ଭଲସେ। ତାପରେ ଚାଲନ୍ତୁ ଏବେ ଯିବା। ତାଙ୍କୁ ପଚରା ହେଲା କ'ଣ ନାସ୍ତା କରିବେ ବୋଲି, ସେ କହିଲେ ତ ମୁଁ କିଛି ଖାଇବିନି, କାହିଁକିନା ଗୋଟେ ଆପେଲ୍ ଖାଇଥିଲେ। ସୋ ସେଠୁ ମୁଁ ମମିକୁ ପଚାରିଲି, ମମି ବାବା କହିଲେ କି ଲେମ୍ବୁ ଫୁଲହରା କରିଦିଅ। ଲେମ୍ବୁ ଫୁଲହରା କଲି। ତ ଦେଖନ୍ତୁ ଲେମ୍ବୁ ଫୁଲହରା କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି କରୁଛି କ'ଣ ଆପଣମାନେ ସବୁ ଦେଖିବେ, ଜାଣିପାରିବେ। ତ ଚାଲନ୍ତୁ ସମସ୍ତେ ନାସ୍ତାରେ ଆଜି ଲେମ୍ବୁ ଫୁଲହରା ଖାଇବେ। ତ ହେଇଗଲା ଭାତ, ଲେମ୍ବୁ ଫୁଲହରା ହେବ। ଲେମ୍ବୁ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ଜିରା, ସୋରିଷ, ବାଦାମ। ଏଇ ବୁଟ ଯାଇ ଆଉ ବିରି ଡାଲି, ମୀନା ପପୁ, ଚିନା ପପୁ। ଭୃଷଙ୍ଗ ପତ୍ର ପକେଇଦେଲି। ଭୃଷଙ୍ଗ ପତ୍ର, ଇଏ ଅଛି କଞ୍ଚା ଲଙ୍କା। ଗ୍ରୀନ୍ ବର୍ତ୍ତମାନ। ଏଠି ଲେମ୍ବୁ ପାଣି। ଲୁଣ ହଳଦୀ ପକେଇଦେବା। ଭଗବାନ ଖାଇନି। ହୁଁ, ଦେବି। ହଁ, କ'ଣ ଲାଗୁଛି? ଜ୍ୱର ପାଟିକି ଟିକେ ଖଟା ଖଟା ଖାଇଲେ ଭଲ ଲାଗେ। ପିଜୁଳି କହିଲେ କାଟିକି ଦିଅ, କାଟିକି ଦେଲି, ପିଜୁଳିଟାକୁ ଥୋଇଲେ। ମା, ଫୁଲରା କେମିତି ହେଇଛି? କେମିତି ହେଇଛି ବୁଢ଼ୀ? ଫୁଲରା କେମିତି ହେଇଛି ମା? ହଁ।
ସିଏ ବହିଦେଲା ଆଗ ଆଣିବି।
ଆଉ ଗୋଟେ କ'ଣ ହେଲା? ଗୋଟେ ଘାସରେ ପଡ଼ିଥିଲା। ଭଲ ଅଛି।
ଆଉ ଗୋଟେ ଚେୟାର ଟିକେ ଆଣିକି I.
ଟିକେ ଟିକେ ନେଇକି ଆଇଲା କିଚେନରୁ, କିଚେନରୁ ଟିକେ ଟିକେ ଆଣିକି ଆଇଲା ଫୁଲରା।
ଯୋଡ଼େ ଖାଇବେ ବୋଲି ସେ କେତେ ଆଇନି।
ଯିଏ ଜଣକୁ ବାହା ହବନି, ତୁ କହିବୁ ମୁଁ ସେଇଆକୁ ବାହା ହେବି।
ବସିଲୁ?
ହଁ।
ବସିଲୁ ଚୌକିରେ?
ହଁ।
ହବ ହଁ।
ଆରେ, ସିଏ ଚେୟାରଟାକୁ ଭିଡ଼ିକି ଆଣୁଛି, ଇଏ କଣ କରୁଛି, ଗାଣ୍ଡିଟାକୁ ଦେଖୁଛି।
ତମେ ତ ଡାକିଲ, କହିଲ ଆଉ ବସି ପଡ଼େ, ବସି ପଡ଼େ।
ମୁଁ କହିଲି ସେ ବାହାରେ ବସି ପଡ଼ିବ, ସେ ଦେଖିଦେଲା।
ଖା ଖା, ବସିଲୁ ଚୌକିରେ ବସିଲୁ?
ନାଇଁ।
ଲାଗିବନି? ହଉ, ଗୋଟେ ଥାଳି କରିକି ରଖ।
ଘୋଡ଼େଇ ଦେଇଛ ବା।
ହଁ। ଆଉ ଟିକେ ଖାଇଥାନ୍ତେ, ସିଆଡ଼େ ଗଲାନି।
ହଁ, ସେ ଖାଉ ତ, ସେ ଖାଇଲେଣି ତ। ଆଉ ତମେ ଖା। ଭାଇ ମଗେଇଥିଲେ ମ, ମୁଁ ନୁହଁ। କ'ଣ ଆଇଲା ହେରା? କ'ଣ ଗୋଟେ ମିଳିଲା? ଦିଟା ଆଉ ନାହିଁ ନା? ଦିଟା ପ୍ୟାକେଟ୍ ମିଳିଲା, ଆଉ ନାହିଁ। ଗୋପାଲ ବାବା ଆଇଲା, ଆସ ହରି। ତ ଅଲରେଡ଼ି ସମସ୍ତେ ଭଲସେ କଲେ। ଯେତିକି ସାର୍ଙ୍କ ଦେହ ଟିକେ ଠିକ୍ ନାହିଁ, ସାର୍ ଖାଇଲେନି, ଆଉ ଅଳ୍ପ ଯୋଡ଼େ ଖାଇଲେ, ଆଉ କିଛି ଖାଇଲେନି। କହିଲେ ହଁ, ଭଲ ଲାଗୁଛି ପାଟିକି ଟିକେ ବୋଲି, ଆଉ କିଛି ଖାଇଲେନି। ସବୁ ବାପା, ମମି, ଭାଇ ସମସ୍ତେ ଖାଇଲେ, ପିଲାମାନେ ବି ଖାଇଲେ। ଆସିଲା ପରେ ପିଲାମାନେ ବି ଖାଇବେ। ସୋ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଜଲ୍ଦି ଜଲ୍ଦି ସାର୍ ଯେମିତି ଠିକ୍ ହେଇଯାଆନ୍ତୁ, ସେ ବି ଭିଡ଼ିଓ ବହୁତ ଭଲସେ ଏଡ଼ିଟିଂ କରେ, କାହିଁକିନା ମୋତେ ତ ଏଡ଼ିଟିଂ ଠିକ୍ସେ ଆସୁନି, ଯେତିକି ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ତାଙ୍କ ଦେହ ଠିକ୍ ହେଇଗଲେ ସେ ଭିଡ଼ିଓ ବହୁତ ବଢ଼ିଆ ସେ ଆଣିବେ। ସୋ ଆଗକୁ ଭାଇ ଏବେ କ'ଣ ଆଣିକି ଆଉଛନ୍ତି ଆଉ ଆଜି ଲଞ୍ଚ ପାଇଁ କ'ଣ ସ୍ପେଶିଆଲି ହେଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ। ସୋ କିଛି ସ୍ପେଶିଆଲ ହେବାକୁ ଯାଉଛି ଲଞ୍ଚରେ। ସୋ ଆପଣମାନେ ଦେଖନ୍ତୁ ସାର୍ କ'ଣ କହିଲେ ଖାଇବାକୁ, ଭାଇ କ'ଣ ସବୁ ଆଣିକି ଆସୁଛନ୍ତି, ଲଞ୍ଚରେ ଦେଖା ହେବା। ସୋ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.